ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ୍ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn. Aunty, ଆଜି ଗୋଟେ ଭଲ ଗପ କୁହ।
ଗପ ଶୁଣିବ?
ହଁ, ଗପ ଶୁଣିଲେ ମଜା ଲାଗୁଛି।
ହଉ ହେଲା, ତାହେଲେ ଶୁଣ। ବହୁତ ଦିନ ତଳର କଥା। ଲବଙ୍ଗପୁର ଗାଁରେ ପ୍ରମୋଦର ଘର। ସେଇ ଗାଁରେ ପ୍ରମୋଦର ପିଲାଦିନର ସାଙ୍ଗ ସୁନିତାର ମଧ୍ୟ ଘର। ଦୁହେଁ ପିଲାଦିନରୁ ଏକା ସ୍କୁଲରେ ପାଠ ପଢ଼ୁଥିଲେ। ସେଥିପାଇଁ ଦୁଇ ପରିବାର ଦୁଇ ଜଣ ଥିଲେ ବେଶ ଜଣାଶୁଣା। ବଡ଼ ହେଲା ପରେ ଦିନେ ପ୍ରମୋଦ ଯାଇଥିଲା ସୁନିତା ଘରକୁ ବାହାଘର ପ୍ରସ୍ତାବ ନେଇ। ସୁନିତା ନିଜେ ପ୍ରମୋଦ ଠାରୁ ବାହାଘର ପ୍ରସ୍ତାବ ଶୁଣି ଆଶ୍ଚର୍ଯ୍ୟ ହେଇଥିଲେ ବି ସେ କିଛି କହିପାରିନଥିଲା।
ଏଇଟା କ'ଣ?
ଗୋଟେ ଦର୍ପଣ।
ଦର୍ପଣରେ ନିଜ ଚେହେରା ଦେଖିପାରୁଛ?
ହଁ, ଦେଖିପାରୁଛି।
ଯଦି ନିଜର କନ୍ଦର୍ପ ଚେହେରା ନିଜେ ଦେଖିପାରୁଛ, ତେବେ ମୋ ଭଳି ଜଣେ ସୁନ୍ଦରୀ ଝିଅକୁ ବାହା ହେବା ପାଇଁ ସ୍ୱପ୍ନ ଦେଖିଲ କେମିତି?
କିନ୍ତୁ ସୁନିତା, ତମେ ମୋର ପିଲାଦିନର ସାଙ୍ଗ, ଆଉ ମୁଁ ତୁମକୁ ଭଲ ପାଏ।
ମୋର ତ ଅନେକ ପିଲାଦିନର ସାଙ୍ଗ ଅଛନ୍ତି। ସମସ୍ତେ ଯଦି ମୋ ଭଳି ସୁନ୍ଦରୀକୁ ବାହା ହେବାକୁ କହିବେ, ମୁଁ କ'ଣ ବାହା ହେଇପାରିବି?
ମୁଁ ଜାଣେ ସୁନିତା, ମୋର ଚେହେରା ଏତେ ଭଲ ନୁହେଁ, କିନ୍ତୁ ମୁଁ ତୁମକୁ ସବୁଠୁ ଖୁସିରେ ରଖିପାରିବି, ଏ ବିଶ୍ୱାସ ମୋର ଅଛି।
ତମର ବିଶ୍ୱାସକୁ ନେଇ ତ ମୋ ସିନ୍ଦୁକରେ ସାଇତି ରଖିବିନି କି ସେଥିରେ ମୋର ପେଟ ପୂରିବନି। ମୁଁ ଚାହେଁ ମୋତେ ଯିଏ ବାହା ହବ ତା ଚେହେରା ବି ସୁନ୍ଦର ହେଇଥିବା ଦରକାର।
ଯଦି ସେମିତି କିଛି ପ୍ରସ୍ତାବ ନ ଆସେ?
ତାହେଲେ ସାରା ଜୀବନ ଅବିବାହିତ ରହିଯିବି ସିନା, ତମ ସାଙ୍ଗରେ ବାହା ହେଇ ମୋ ରୂପ ସୌନ୍ଦର୍ଯ୍ୟକୁ ମୁଁ ମାଟି ହେବାକୁ ଦେବିନି। ତାପରେ ତମକୁ ବାହା ହେଇ ମୁଁ ବାହାରେ ତମକୁ ମୋ ସ୍ୱାମୀ ବୋଲି କେମିତି ପରିଚୟ ଦେବି?
ତାହେଲେ ଏଇଟା କ'ଣ ତମର ଶେଷ ନିଷ୍ପତ୍ତି?
ତମେ ତ ମୋତେ ପିଲାଦିନରୁ ଜାଣିଛ, ମୁଁ ଯାହା ଥରେ ନିଷ୍ପତ୍ତି ନିଏ ତାହା କେବେ ହେଲେ ବଦଳେନି। ହେଲା?
ସୁନିତାର ଏଭଳି କଠୋର କଥା ସବୁ ସେଦିନ ପ୍ରମୋଦକୁ ଭୀଷଣ ବାଧିଥିଲା। ପିଲାଦିନର ସାଙ୍ଗଠୁ ଅପମାନ ପାଇ ପ୍ରମୋଦ ସେଦିନ ବିଚଳିତ ହେଇଯାଇଥିଲା। ଆଉ ସେ ଶେଷରେ ନିଷ୍ପତ୍ତି ନେଇଥିଲା ଯେ ଏମିତି ଅପମାନ ପାଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ସେଥିପାଇଁ ସେ ସୁନିତା ପାଖରୁ ବାହାରି ଯାଇ ଗାଁ ପାଖ ଜଙ୍ଗଲ ଆଡ଼କୁ ଚାଲିଗଲା। ଏମିତି ଅମୁହାଁ ହେଇ ଚାଲିଥିଲା ଯେ ସୁନିତାର କଥା ଗୁଡ଼ାକ ତା ମନକୁ ବାରମ୍ବାର ଆସୁଥିଲା। ସେ ଜାଣିପାରୁନଥିଲା ସେ କୁଆଡ଼େ ଆଉ କାହିଁକି ଯାଉଛି। ହଠାତ୍ ସେ ଜଙ୍ଗଲ ଭିତରେ ଅଟକି ଯାଇଥିଲା ଏକ ବରଗଛ ମୂଳରେ, ଯେତେବେଳେ କି ସନ୍ଧ୍ୟା ହେଇସାରିଥିଲା।
ରାତି କେତେବେଳେ ହେଲା ମୁଁ ଜାଣିପାରିଲିନି। ଏବେ ଘୋର ଜଙ୍ଗଲରେ କୁଆଡ଼େ ଯିବି, କ'ଣ କରିବି?
କିଏ ରେ ତୁ? ତୋର ସାହସ କେମିତି ହେଲା ମୋ ନିଦ ଭାଙ୍ଗିବାକୁ?
କିଏ କିଏ ମୋ ସାଙ୍ଗରେ କଥା ହଉଛ? ମୁଁ ତ କାହାରିକୁ ଦେଖିପାରୁନି।
ଦେଖିବାକୁ ଇଚ୍ଛା ହଉଛି ତୋର? ତାହେଲେ ଦେଖ।
ଓହୋ, ତମେ କିଏ?
ବ୍ରହ୍ମ ରାକ୍ଷସ।
ଓ, ବ୍ରହ୍ମ ରାକ୍ଷସ।
କିରେ, ଏତେ ରାତିରେ ଜଙ୍ଗଲ ଭିତରେ ଏକା ଅଛୁ, ପୁଣି ତୋ ସାମ୍ନାରେ ବ୍ରହ୍ମ ରାକ୍ଷସ ଠିଆ ହେଇଛି, ତୋତେ କ'ଣ ଡର ଲାଗୁନି?
କ'ଣ ଆଉ କରିବି, ମରିବାର ଅଛି ଯେତେବେଳେ ମୋ ମନରେ ଡର ଭୟ କିଛି ନାହିଁ। ବରଂ ମୁଁ ଶୀଘ୍ର ମରିଗଲେ ମୋ ମନରେ ଯେଉଁ ଦୁଃଖ ଅପମାନ ଘାଣ୍ଟି ହେଉଛି ସେଥିରୁ ମୁକ୍ତି ପାଇଯିବି।
ତୋ ମନରେ ଏମିତି କ'ଣ ଦୁଃଖ ଅପମାନ ହେଇଛି ଯେ ତୁ ଜୀବନ ହାରିବାକୁ ନିଷ୍ପତ୍ତି ନେଇଛୁ?
ମୋ ପିଲାଦିନର ସାଙ୍ଗ ସୁନିତା ମୋ ବାହାଘର ପ୍ରସ୍ତାବକୁ ମନା କରିଦେଲା, କେବଳ ମୋ ଅସୁନ୍ଦର ଚେହେରା ପାଇଁ ମୋତେ ଅପମାନିତ କଲା।
ଓ, ଏଇ ସାମାନ୍ୟ କଥା?
ବ୍ରହ୍ମରାକ୍ଷସ ଯେତେବେଳେ ଖାଇବା ପାଇଁ ଆହାର ଖୋଜୁଥିଲା, ସେତେବେଳେ ପ୍ରମୋଦର ଦୁଃଖ କଥା ଶୁଣି ତାକୁ ସାହାଯ୍ୟ କରିଥିଲା। ଗୋଟେ ଫୁଙ୍କାରେ ପ୍ରମୋଦର ପୂର୍ବ ଚେହେରା ବଦଳି ଯାଇ ସୁନ୍ଦର ହେଇଯାଇଥିଲା। ଆଉ ସେ ପ୍ରମୋଦକୁ ପଠେଇଥିଲା ସୁନିତା ପାଖକୁ। ତା ପରଦିନ ପ୍ରମୋଦ ଯାଇ ପହଞ୍ଚିଥିଲା ସୁନିତାର ଘର ସାମ୍ନାରେ। ଘର ବାହାରେ ଥାଇ ସେ ସୁନିତାକୁ ଡାକିଲା।
ସୁନିତା, ସୁନିତା।
କିଏ?
ମତେ ଚିହ୍ନି ପାରୁନ? ମୁଁ ତୁମ ପିଲାଦିନର ସାଙ୍ଗ ପ୍ରମୋଦ।
ଆରେ ହଁ ତ, ତମେ ପ୍ରମୋଦ, କିନ୍ତୁ ତମର ଏ ନୂଆ ରୂପ?
ମୋର ନୂଆ ଚେହେରା ଦେଖି ଚମକି ପଡ଼ିଲ ନା? କେମିତି ଲାଗୁଛି ଏବେ?
ବହୁତ ସୁନ୍ଦର। ହେଲେ ଗୋଟେ ଦିନରେ ହଠାତ୍ କେମିତି ତମର ଏ ଚେହେରା ବଦଳିଗଲା, ତାର ରହସ୍ୟ ଜାଣିପାରେ କି?
ରହସ୍ୟ ଜାଣିବାକୁ ଇଚ୍ଛା ଯଦି ଶୁଣ।
ହଁ, ସତରେ ଆଶ୍ଚର୍ଯ୍ୟ ଲାଗୁଛି। ତମକୁ ମାନିବାକୁ ପଡ଼ିବ। ଡର ଭୟ ଛାଡ଼ି ଜଙ୍ଗଲ ଭିତରେ ପୁଣି ବ୍ରହ୍ମ ରାକ୍ଷସ ସାଙ୍ଗରେ ଏତେ ସବୁ କଥା।
କେବଳ ତମରି ପାଇଁ ସୁନିତା, ତମକୁ ବାହା ହେବା ପାଇଁ।
ଠିକ ଅଛି ଯେ, କିନ୍ତୁ।
କିନ୍ତୁ ପୁଣି କ'ଣ ସୁନିତା?
ତମର ଚେହେରା ଦେଖି ସିନା ମୁଁ ବାହା ହେଇଯିବି, କିନ୍ତୁ ମୋର ଚଳିବା ପାଇଁ ତମ ପାଖରେ ସେଭଳି ଧନ ସମ୍ପତ୍ତି କାହିଁ? ତମେ କ'ଣ ମୋତେ ସୁନା ଗହଣା ଆଉ ମୋର ସବୁ ଖର୍ଚ୍ଚ ଦେଇପାରିବ?
ମୋ ପାଖରେ ଅବଶ୍ୟ ସେମିତି କିଛି ଧନ ସମ୍ପତ୍ତି ନାହିଁ, କିନ୍ତୁ କଥା ଦେଉଛି ତମକୁ ଜୀବନ ସାରା ସୁଖୀ ରଖିବା ପାଇଁ ଚେଷ୍ଟା କରିବି।
ଦେଖ ପ୍ରମୋଦ, ଯଦି ବ୍ରହ୍ମ ରାକ୍ଷସ ତମର ଚେହେରାକୁ ଗୋଟେ ମିନିଟରେ ବଦଳେଇ ଦେଇପାରିଲା, ତେବେ ଧନ ସମ୍ପତ୍ତି ବି ଦେଇପାରେ।
ହଉ, କହୁଛ ଯଦି ଆଜି ରାତିରେ ମୁଁ ପୁଣି ଜଙ୍ଗଲକୁ ଯିବି।
ସୁନିତା ସିନା ପ୍ରମୋଦର ଚେହେରା ଦେଖି ଖୁସି ହେଇଥିଲା, ହେଲେ ବ୍ରହ୍ମ ରାକ୍ଷସର ସାହାଯ୍ୟ କଥା ଶୁଣି ତା ମନରେ ଲୋଭ ବଢ଼ିଥିଲା। ସେଥିପାଇଁ ସେ ଧନ ସମ୍ପତ୍ତି ମାଗିବା ପାଇଁ ପ୍ରମୋଦକୁ ପୁଣି ପଠେଇଥିଲା ଜଙ୍ଗଲକୁ। ସେଦିନ ରାତିରେ ପ୍ରମୋଦ ପୁଣି ପହଞ୍ଚିଥିଲା ଜଙ୍ଗଲର ସେଇ ବରଗଛ ମୂଳରେ। ବ୍ରହ୍ମରାକ୍ଷସ ଆଉ ଥରେ ପ୍ରମୋଦକୁ ଦେଖି ପଚାରିବାରୁ ପ୍ରମୋଦ ଧନ ସମ୍ପତ୍ତି କଥା କହିଲା। ପ୍ରଥମେ ତ ରାକ୍ଷସ ବିରକ୍ତ ହେଇଥିଲା ପ୍ରମୋଦ ଉପରେ, କ'ଣ ପାଇଁ ସେ ତାର ସାହାଯ୍ୟ କଥା ସୁନିତାକୁ କହିଲା ବୋଲି। କିନ୍ତୁ ତାପରେ ସେ ପ୍ରମୋଦ ସାମ୍ନାକୁ କିଛି ପତ୍ର ଫୋପାଡ଼ି ଦେଇଥିଲା। ସାଙ୍ଗେ ସାଙ୍ଗେ କିଛି ସୁନା ମୋହରା ଆଉ ସୁନା ଗହଣା ଗଦା ହେଇଯାଇଥିଲା ପ୍ରମୋଦ ସାମ୍ନାରେ। ତାପରେ ସେସବୁ ସୁନା ଗହଣା ସହିତ ପ୍ରମୋଦକୁ ବିଦାୟ ଦେଇଥିଲା।
ଆରେ ବା, ଏତେ ସୁନା ଗହଣା! ତାହେଲେ ତ ସେ ବ୍ରହ୍ମ ରାକ୍ଷସକୁ ମାନିବାକୁ ପଡ଼ିବ।
ହଁ, ତମରି କଥାରେ ମୁଁ ରାତିରେ ଜଙ୍ଗଲ ଭିତରକୁ ଯାଇ ବ୍ରହ୍ମ ରାକ୍ଷସକୁ ଭେଟିଲି। ପ୍ରଥମେ ସେ ବିରକ୍ତ ହେଇଥିଲା, ହେଲେ ତାପରେ ସେ ଚିନ୍ତା କରି ଏସବୁ ସୁନା ଗହଣା ଦେଇଥିଲା।
ଏତେ ସବୁ ସୁନା ଗହଣା ତ ଆମେ ଜୀବନ ସାରା ବିକ୍ରି କରି ଖର୍ଚ୍ଚ କଲେ ବି ସରିବନି। ଖୁସିରେ ତ ମୋ ପାଦ ତଳେ ଲାଗୁନି।
ମୁଁ ଜାଣିଥିଲି ତମେ ନିଶ୍ଚୟ ଖୁସି ହବ। ତମେ ଯେତେବେଳେ ଚାହିଁବ ନୂଆ ନୂଆ ଗହଣା ପିନ୍ଧିପାରିବ।
ଯଦି ଆମର ବାହାଘର ହୁଏ, ତେବେ ମୁଁ ସବୁଦିନ ଗୋଟେ ଗୋଟେ ନୂଆ ହାର ପିନ୍ଧିବି।
ତାହେଲେ ଆମ ବାହାଘର କେବେ କରିବା?
ବାହାଘର ପୁଣି ଆମର? ମତେ କାହିଁ ଠିକ ଲାଗୁନି ପ୍ରମୋଦ।
ପୁଣି ଅସୁବିଧା କ'ଣ ସୁନିତା?
ପ୍ରମୋଦ, ମୋର ଇଚ୍ଛା ମୁଁ ଯାହାକୁ ବାହା ହେବି ସେ ସୁନ୍ଦର ହେଇଥିବ, ଧନୀ ହେଇଥିବ ଆଉ ବୁଦ୍ଧିମାନ ବି ହେଇଥିବ।
ତାହେଲେ ତମେ କ'ଣ କହୁଛ?
ତମ ଭଳିଆ ଜଣେ ବୁଦ୍ଧିହୀନ ଯୁବକକୁ ବାହା ହେବାକୁ ମୋର ଆଦୌ ଇଚ୍ଛା ନାହିଁ ପ୍ରମୋଦ। ତମେ ମୋତେ କ୍ଷମା କରିଦବ।
ସୁନିତା କଥାରେ ଭାଙ୍ଗି ପଡ଼ି ପ୍ରମୋଦ ପୁଣି ଯାଇଥିଲା ବ୍ରହ୍ମରାକ୍ଷସ ପାଖକୁ। ତାକୁ ବୁଦ୍ଧି କଥା କହିବାରୁ ପ୍ରମୋଦ ଉପରେ ମେଞ୍ଚେ ପତ୍ର ଅଜାଡ଼ି ଦେଇ ତାକୁ ସବୁଠୁ ବୁଦ୍ଧିମାନ କରେଇଥିଲା। ବ୍ରହ୍ମରାକ୍ଷସର ସାହାଯ୍ୟରେ ପ୍ରମୋଦ ପାଲଟି ଯାଇଥିଲା ଜଣେ ସୁନ୍ଦର, ବୁଦ୍ଧିମାନ, ଧନୀ ଯୁବକ। ତା ପାଖରେ ଏସବୁ ଆସି ସାରିଲା ପରେ ସେ ଆଉ ସୁନିତା ଘରକୁ ଯାଇନଥିଲା କି ତାକୁ ବାହାଘର ପ୍ରସ୍ତାବ ଦେଇନଥିଲା, କାରଣ ତା ପାଖକୁ ସୁଅ ଛୁଟିଥିଲା ସୁନିତା ଠାରୁ ଆହୁରି ସୁନ୍ଦର ପ୍ରସ୍ତାବମାନ। ଏହା ଦେଖି ସୁନିତା ଈର୍ଷାରେ ଜଳି ଯାଇଥିଲା। ସେ ଯେତେ ଚେଷ୍ଟା କରିଥିଲା ପ୍ରମୋଦକୁ ଭେଟିବା ପାଇଁ, ପ୍ରମୋଦ କିନ୍ତୁ ତାକୁ ସୁଯୋଗ ଦେଇନଥିଲା। ଶେଷରେ ଜଙ୍ଗଲ ଭିତରକୁ ରାତିରେ ଯାଇଥିଲା ବ୍ରହ୍ମ ରାକ୍ଷସକୁ ଭେଟିବା ପାଇଁ।
ଏଇ ଏଇଟା ବୋଧେ ସେଇ ବରଗଛ ଯାହା ବିଷୟରେ ପ୍ରମୋଦ କୁହେ। ହେଲେ କିଏ ସେ ବ୍ରହ୍ମରାକ୍ଷସ? ତାକୁ କେମିତି ଭେଟିବି?
କଣ ହେଲା ସୁନିତା, କୁଆଡ଼େ ଆସିଛୁ?
କିଏ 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 ମୋ ନାଁ ଧରି ଡାକିଲା?
ଯାହା ପାଖକୁ ଭେଟିବାକୁ ଆସିଛୁ ମୁଁ ସେଇ ବ୍ରହ୍ମ ରାକ୍ଷସ। ଏଇ ଦେଖ।
ତମେ?
ହଁ, ମୁଁ ବ୍ରହ୍ମ ରାକ୍ଷସ। କହ, କୁଆଡ଼େ ଆସିଛୁ?
ତମେ କେମିତି ମୋ ନାଁ ଜାଣିଲ?
ପ୍ରମୋଦକୁ ବାରମ୍ବାର ମୋ ପାଖକୁ ପଠେଇଲୁ, ଗୋଟେ ପରେ ଗୋଟେ ତାର ଉନ୍ନତି ହେଲା। ଏବେ ସେ ତୋତେ ନ ପଚାରିବାରୁ ତୁ ମୋ ପାଖକୁ ଆସିଛୁ। ଏକଥା କ'ଣ ମୁଁ ବୁଝିପାରୁନି?
ହଁ, ସେଇଆ। ମୁଁ ଯେତେ ଚେଷ୍ଟା କଲେ ସାକ୍ଷାତ କରିବାକୁ, ସେ ମୋତେ ଦେଖା ବି ଦଉନି।
ଦେଖ, ଏସବୁ ଭୁଲ ତୋର। ଏବେ ସେ ଜଣେ ସୁନ୍ଦର, ବୁଦ୍ଧିମାନ, ଧନୀ ଯୁବକ। ତାକୁ ବାହା ହେବା ପାଇଁ ତୋ ଅପେକ୍ଷା ବହୁତ ଭଲ ପ୍ରସ୍ତାବ ତା ପାଖକୁ ଧାଡ଼ି ଲଗେଇଛନ୍ତି। ସେ ତୋତେ କ'ଣ ପାଇଁ ପଚାରିବ?
କିନ୍ତୁ ମୁଁ ପ୍ରମୋଦକୁ ବାହା ହେବାକୁ ଚାହେଁ।
ସେ ଯେତେବେଳେ ତୋତେ ବାହା ହେବା ପାଇଁ ବାରମ୍ବାର ପ୍ରସ୍ତାବ ଦେଇଥିଲା, ତୁ ତାକୁ ଅପମାନିତ କରୁଥିଲୁ।
ମୁଁ ମୋର ଭୁଲ ବୁଝିପାରିଛି, ମୋତେ ତମେ ସାହାଯ୍ୟ କର।
ମୋତେ ଭୁଲ ମାଗିଲେ ମୁଁ ବା କ'ଣ କରିପାରିବି? ପାରୁଛୁ ଯଦି ପ୍ରମୋଦକୁ ଭେଟି କ୍ଷମା ମାଗ। ନିଜର ଗର୍ବ ଅହଙ୍କାର ପାଇଁ ପ୍ରାୟଶ୍ଚିତ କର।
ତାପରେ ସୁନିତା ଯାଇ ପ୍ରମୋଦକୁ କ୍ଷମା ମାଗିଥିଲା। ନିଜ ଗର୍ବ ଆଉ ଅହଙ୍କାର ପାଇଁ ମଧ୍ୟ ଭୁଲ ମାଗିଥିଲା। ପ୍ରମୋଦ ତାକୁ କ୍ଷମା ଦେଇ ଶେଷରେ ସୁନିତାକୁ ବାହା ହେଇ ଖୁସିରେ ଘର ସଂସାର କଲା। ଦେଖିଲ ତ ପିଲାମାନେ, ଭାଗ୍ୟ ଭଲ ଥିଲେ ବ୍ରହ୍ମ ରାକ୍ଷସ ଭଳି ସାହାଯ୍ୟକାରୀ ବନ୍ଧୁଟିଏ ମିଳିବ। ହେଲେ ଗର୍ବ ଅହଙ୍କାରରେ ବୁଡ଼ି ରହିଲେ ତମକୁ କେହି ଭଲ ପାଇବେନି, ସମସ୍ତେ ଘୃଣା କରି ତମମାନଠୁ ଦୂରେଇ ଯିବେ। ତେଣୁ କେବେ କାହାର ଅସହାୟତାର ଫାଇଦା ନେବା ପାଇଁ ଚେଷ୍ଟା କରିବନି କି ଗର୍ବ ଅହଙ୍କାର କରିବନି। ତାହେଲେ ଯାଇ ସମାଜରେ ସମସ୍ତେ ତମକୁ ଭଲ ପାଇବେ। ହେଲା?